ଦୁନିଆ ପୁରା ବେଇମାନ ହେଇଗଲାନ, କାହାକେ ଆଉ ବିଶ୍ୱାସ କରବାଟା ନାଇଁ। ସେ ମୋର ଆଖି କାଁ ହେଲା। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛେ। ଆଉ ଏବେ ଏଟା ସନ୍ଧ୍ୟାର ଟାଇମ୍ ହେଇଗଲାନ, 7 କି ଗୋଟେ 7:30 ଏନ୍ତା ହେଇଗଲାନ। ତ ଏବେ ମୋର ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ଆଉ ଏବେ ଆଜି ସକାଳେ ନେଇକା କ୍ଷୀର ମାଲି ମାଉସୀ କ୍ଷୀର ନେଇ ଆନ୍ତି, ତ ଏଇଟା କ୍ଷୀର ମୋର ହଜବେଣ୍ଡ ଏଇଟା ପଠେଇ ଦେଇଥିଲେ, ତ ଏଇଟା ଗରମ କରିଦେଉଛେ ଏଇଟା। ଲେକିନ୍ ଏଇଟା କେଁ କ୍ଷୀର ଯେ ମୁଇଁ ଜାନି, କିନ୍ତୁ ବହୁତ ମୋଟା ମୋଟା ମୋତେ ଲାଗୁଛେ ଆଉ ୟେଲୋ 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 କଲର୍ ଦେଖାଯାଉଛି ଦେଖ। ଆଉ କ୍ଷୀରବାଲି ମାଉସୀ 2 ଦିନ ଆଗରୁ ବି ଦିନେ ଦିନେ ନେଇ ଆନ୍ତି ଆଉ ଆଜି ବି ନେଇ ଆନ୍ତି। ତ ବାସନ ଧୋଇବାର ଟିକେ ବାକି ଅଛି, ନାଇଁ ଧୋଇବାର, ତାହେଲେ ଧୋଇମି। ଆଉ ବେଡ଼ସିଟ୍ ଦୁଇଟା ନେଇକା ମେସିନ୍ରେ ପକେଇଛେଁ, ତ ସେଟାକେ କାଢ଼ିକିରି ଫେର୍ ଧୋଇବାର ଅଛି। କ୍ଷୀର ଗରମ କରିଦେଇଛେ ଆଉ ଝାଡ଼ୁ ଝୁଡ଼ା ସବୁ ସାରିଲି ନ କରି ଟିକେ ଟିକେ ନ ବାସନ ଅଛି, ଏଟାକେ ଧୋଇମି। ଆଉ ବେଡ଼ସିଟ୍ ଦୁଇଟା ଯେନ୍ ଅଛି ମେସିନ୍ରେ ପଡ଼ିছে, ସେଟାକେ ଧୋଇମି। ଆଉ ବାବୁ ନେଇକା କାଣା କହୁଛି, ସେ ଜଗ୍ଟା ମୁଇଁ ଉପରେ ରଖିଥିଲି ଯେ ନିକା ସେଟାକେ ଜବରଦସ୍ତି ମାଗଲା ଆଉ ଦେଲା ପରେ କାଣା କରୁଛି, ପୁରା ପାଣି ଢାଳିଦେଲା ଚାରିଆଡ଼େ। ସେଟା ପାଣି ଫୁଲ୍ କରିଦେଲା, ନେଇକିରି ବାରିଆଡ଼ୁ ଆଣିଲା ଆଉ ନେଇକି ଢାଳିଦେଲା। ଏନ୍ତା ବଦମାସି ତାର କାମ। ମୁଇଁ ହାତରେ ନେଇକା ମୋବାଇଲ ବିଲକୁଲ ଧରି ନାଇଁ ପାରବାର୍। ମୋର୍ ହାତ ଏତେ ପେନ୍ ହଉଛି ଯେ ବିଲକୁଲ ଧରି ନାଇଁ ପାରବାର୍ ମୁଇଁ ଜାଣିଛ। ଏଥିର୍ ଲାଗି ବୋଲି ମୁଇଁ ଏଡ଼ିଟିଂ ଫେଡ଼ିଟିଂ ଠିକ୍ସେ ଆଉ କରବାର୍ ନାଇଁ। ବହି ପତ୍ର ଇଆଡ଼େ ସବୁ ପକେଇ ଦେଇଛନ୍ ଏବେ। ଆଉ ଭୋକ କଲା ଯେ ନେଇକା ଖାଉଛନ୍ ସେନ କାଣା କାଣା ବାହାର କରିକିରି, ଚିକେନ୍ ଆଉ ମୁଢ଼ି, ମିକ୍ସଚର୍, ପିଆଜ, କାଣା କାଣା କରିକିରି ଦୁଇ ଭଉଣୀ ଖାଉଛନ୍। ମୁଇଁ ତ ନାଇଁ ଖାଇବାର୍ ଆଜି ନନଭେଜ୍। ବହି ପତ୍ର ସବୁ ପକେଇ ଦେଇଛନ୍। ଇଆଡ଼େ ଇନ ବେଡ଼ସିଟ୍ର ଅବସ୍ଥା ଦେଖ। ସବୁ ଦେଖ ବେଡ଼୍ରେ କେନ୍ତା କରୁଛନ୍ ଯେ। ସେମାନେ ମୁଢ଼ି ମୁଡ଼ା କାଣା କାଣା ଖାଉଛନ୍ ମିକ୍ସଚର୍ ଫିକ୍ସଚର୍ କରିକିରି ତିନି ଭାଇ ଭଉଣୀ। ବାବୁ ତ ନାଇଁ ଖାଇବାର୍, ଦୁଇ ଭଉଣୀ ଖାଉଛନ୍। ତ ବାବୁ ଲାଗି ଯାଉଛେ ମ୍ୟାଗି ଟିକେ ବନେଇଦେମି। ପାସ୍ତା ବାବୁ ବିଲକୁଲ ଖାଇ ହିଁ ନାଇଁ ଜାନବାର୍। 7:30 ହେଇଗଲାନ, ଅଟା ନାଇଁ ଚଟକବାର୍, ତାହେଲେ ଅଟା ଚଟକିମି। ମତେ ଏସିଡ୍ ହେଇଯାଉଛି କି କାଣା ଯେ ଭଲ ଲାଗୁନି। ଆମର ଫ୍ରିଜ୍ର ଅବସ୍ଥା ଦେଖ। ଏବେ ଏବେ ମୁଇଁ ଆଇସ୍ କାଢ଼ିଥିଲି, 2 ଦିନ ନାଇଁ ହେବାର୍ ବୋଲେ ଚଳେ, 8 ଦିନ ନାଇଁ ହେବାର୍। ଦେଖ, ଫେର୍ ଆଇସ୍ ଦେଖ, ଫେର୍ ଆଇସ୍ ଭର୍ତ୍ତି ହେଇଗଲାନ। ଏ କାଣା ହଉଛି ଯେ ମୁଇଁ ନାଇଁ ଜାନବାର୍। ଦେଖ, କେତେ ଫେର୍ ଆଇସ୍ ହେଇଗଲାଣି। ଆଉ ପରିବା ପତ୍ର ଏଟା କାଣା କାଣା ଅଛେ। ଏନ ମାଜା ମାନେ ଥିଲା, ଅଟା ଚଟକିଥିଲି ଯେ ରଖିଦେଇଥିଲି ଟିକେ। ଇନ ମାଜା ବାବୁ ଲାଗି ବୋଲିକିରି ଗୋଟେ ପେଟି ରଖିଦେଇଥିଲି ଭିତରେ। ଏଇଟା ଗୋଟେ ପେଟିରୁ ଆଉ ହେଟା କେତେ ଅଛି ଯେ କିଏ ଜାନ, ଏତେ ଅଛି ଆଉ ଗୋଟେ ପେଟିରୁ। ଏଟା ପରିବା ପତ୍ର ମୁଇଁ କେନ୍ତା କେଞ୍ଚି କେଞ୍ଚି ରଖିଛେ। ଝୁନଗା, ଧନିଆ ପତ୍ର, ଝୁନଗା, ଫୁଲକୋବି, ଫୁଲକୋବି, ଖାଲି ଫୁଲକୋବି ଭର୍ତ୍ତି ହେଇଛି ନା। ଛୁଇଁ, ଏ କାକୁଡ଼ି, ଏଟା ବି କାଣା ଗୋଟେ ଶାଗ, ଆଉ ଏଟା ବି କାଣା ଟମାଟୋ, ଆମ୍ବ, କାଣା କାଣା ମାନେ ଅଛି ଭିତରେ ଭିତରେ। ଅଟା ଆମେ ଚଟକିଥିଲି ଯେ ଏଟା ନେଇକିରି ଯିମି ଏବେ। ଆଉ ନାଇଁ ଚଟକେନ, ଯାହା ହଉ ଫୁର୍ସଦ ଯେ ଅଟା ଅଛି ମୋର୍। ଆଉ ଚିକେନ୍ ଟିକେ ବାଗି ରଖିଛି, ଏଟା ପୁତୁଲୁ ତାର ଲାଗି। ତ ଅଟା ନାଇଁ ଚଟକେ, ଅଟା ଚଟକବାର ଫୁର୍ସଦ ହେଇଗଲି ବୁଆ। ମୋର୍ ହାତ ଦୁଖା ଆସି ଯେ ଅଟା ଚିଟକବାଟା ମତେ ଗୋଟେ ବଡ଼ ଟେନସନ୍ ଲାଗ୍ସି। ତ ଅଟା ଫଟା ନାଇଁ ଚଟକେନ, ବାସନ ଟିକେ ଯାଉଛନ୍ ଧୋଇଦେମି। ଆଉ କାଣା ଟିକେ ରାନ୍ଧମି ଆଉ ଭେଜ୍ ଯାହା ହେଲେ ବି ବନାମି ଗୋଟେ। କୋବି ଭାଜମି କି କୋବି ସବଜି କରମି ଭାବୁଛେଁ। ପୁଟଳ ବି ଅଛି, ପୁଟଳ ଫୁଲକୋବି କଲେ ଭଲ ଲାଗ୍ବା କା, ମସଲା ବି ତ ଅଛି। ପଚାରମି ଫୋନ୍ କରିକି। କହ, ଛେନା ଛିଡ଼ିଗଲା? ଓହୋ, କ୍ଷୀର ଛେନା ଛିଡ଼ିଗଲା ବୋଲଛି, ବସେଇ ଦେଇଥିଲି ଯେ। କ୍ଷୀର ଯଦି ବେଶୀ ଟାଇମ୍ ବୋତଲରେ ଥିବା, ଲେଟ୍ରେ ଗରମ କଲେ ଆଉ କାଣା ହେବା କହ, ଛେନା ହିଁ ଛିଡ଼ିଯିବା। ତ ହେନ୍ତା ହେଇଛି। ଆଉ ସେ କ୍ଷୀର ବାଲି ମାଉସୀ ବି ହେଦିନ ପରଦିନ ଦେଇଥିଲା ଯେ ନିକା, ହଁ, ପରଦିନ ଦେଇଥିଲା ଯେ ସେଟା ଛେନା ଛିଡ଼ିଛି, ସେଟା ମୁଇଁ ଦେଖାମି ବୋଲି ନିକା ରଖିଛେ। ପଇସା ତ ଦଉଛୁ ହେନ୍ତା ବି, ହାଁ କି ନି କହ? ତ ଛେନା ଛିଡ଼ି ଯାଇଥିଲା ଯେ ଦେଖ ଏଇଟା। ତ ଏଇଟା ରଖିଥିଲି, ଆଜି ଆଇଲେ ଦେଖାମି ବୋଲି, ଆଜି ନେଇ ଆସି। ତ ଏଇଟା ଆଉ କାଁ କର୍ମି, ଏଇଟା ଟିକେ ବାକି ଭିଡ଼ିଓ ବନେଇ ଦେଇଥିମି ଆଉ ଫିକିଦେମି ଆଜି। ତ ଆଜି ଏବେ ଦେଖ କ୍ଷୀର ଆଣିଲେ ମାନେ ଫେର୍ କେନୁ ଯେ ଏଇଟା ବି ଛେନା ଛିଡ଼ିଗଲା, ବୋଲେ ପଇସା ବେକାର ଯାଉଛି ରେ ମା।
ଲୋକମାନେ ପଇସା ବି ନଉଛନ୍, ଲେକିନ୍ ଭଲ୍ କ୍ଷୀର ବି ଟିକେ ଦେବାର୍ ନାଇଁ। ହଁ, ପଇସା କେତେ ମେହନତରେ ପଇସା କମାବ, କ୍ଷୀର ଟିକେ ଖାଇମି କି ଚା ଟିକେ ପିଇମି କି କାଣା ଟିକେ ଖାଇମି ବୋଲି, ଆଉ ଠକି ଭଣ୍ଡେଇକିରି ଲୋକେ ପଇସା ନେଇଯାଉଛନ୍। କାଣା କରବ କହ, ଦୁନିଆ ପୁରା ବେଇମାନ ହେଇଗଲାନ। କାହାକେ ଆଉ ବିଶ୍ୱାସ କରବାଟା ନାଇଁ। ସେ ମୋର୍ ଆଖି କାଁ ହେଲା ଯେ କୁଣ୍ଡଉଛି। ତ ଆପଣମାନଙ୍କୁ ଟିକେ ମୁଇଁ ଦେଖେଇମି ଏବେ ମାର୍କେଟିଂ କାଣା କାଣା କରିକିରି ଅଣା ହେଇଛେ ଯେ ଆଜି ମାର୍କେଟିଂ। ଦେଖମା ଟିକେ କାଣା କାଣା କିଣା। ପୁରା 2 ଦିନ 4 ଦିନ କିଣବାକେ ପଡ଼ୁଥିସି ନା। ଆମେ ତ କାଣା କି 8 ଦିନରେ ନାଇଁ କିଣା ହୁଏ କି ମାସକି ଆମ ଘରେ ନାଇଁ କିଣା ହୁଏ। ଯେନ୍ଟା ମୁଇଁ ସରସି ସେଟା କହେମି ଆଣବାର୍ ଲାଗି। ଆଉ ହେନ୍ତା ମୁଇଁ ଆଜି ତକ୍ ଗୁଟେ ହିସାବ କରି ନାଇଁ ପାରବା କି ମାସରେ ଏତ୍କି ସରବା କି ସେତ୍କି ସରବା। ଆଜି ତକ୍ ମୋର୍ ହେନ୍ତା କିଛି ଏଭାରେଜ୍ ନାଇଁନ। ଯେନ୍ଟା ସରସି, ଏଇଟା ସରଲା, ଆଣିଦବ, ଏନ୍ତା କରସି। ଆଉ ଇ ମାସରେ ମୋତେ ଏଇଟା ଏତ୍କି ଦରକାର, ସେତ୍କି ଦରକାର, ମୋର୍ ଦ୍ୱାରା ହେଇ ନାଇଁ ପାରେ, ଆଉ ମୁଇଁ କରି ବି ନାଇଁ ପାରେ। ଏନ୍ତା ହିଁ ଚାଲିଥିବା। ଯେତେବେଳେ ଯେନ୍ଟା ସରୁଥିବା ବେଲେ ଦେଖ, ତେଲ୍ ଟିକେ ବାଗିର୍ ଅଛି ଆଉ ଏତ୍କି ବୋତଲରେ, ଫେର୍ ଧର ଏବେ ତେଲ୍ ଆସିଗଲା, ଏନ୍ତା। ମ୍ୟାଗି ଧର ଆଉ ତିନି ଚାରିଟା ଅଛି, ଧର ମ୍ୟାଗି ଟିକେ ଆସିଗଲା, ଏଇ ଟାଇପ୍ର। ଆଉ ପୁରା ସରବାର୍ ତକ୍ ବି ନାଇଁ ଟାକି, କାହିଁ କି ଦେଖ ପୁରା ସରିଯିବା, ଧର ନାଇଁ ଆଣିଦେବେ କହିଥିବ ବୋଲେ କେନ୍ତା କରବ କହ? ତ ହେଥିଲାଗି ଦିନେ ବେଳେର ଥିବା ମୁଇଁ କହିଦେସି ତ ଆଣିଦିଅନ୍। ଆଉ ତ ଦେଖାଉଛେ କାଣା କାଣା ମାର୍କେଟିଂ କରାହେଇଛି ଯେ। ସବୁ ଭିତରେ ଅଛନ୍, ମୁଇଁ ଏକଟିଆ ଖାଲି ବାରଣ୍ଡାରେ ବାହାରେ ପଡ଼ିଛେ, ଦେଖାଉଛେ। ତ ଏଇଟା ହେଲା ଆଜିର ମାର୍କେଟିଂ, ଯେନ୍ଟାକି ଖାଲି ଆମର ଦୋକାନରଟା। ଆଉ ପନିପରିବା ତ ଛାଡ଼ି ଦିଅ, ସେଟା ଝୁନଗା ଝୁନଗି, ଝୁନଗା, ଧନିଆ ପତର ଆଉ ଆଳୁ ଅଣା ହେଇଥିଲା, ଆଉ ମ୍ୟାଙ୍ଗୋ କାଣା କାଣା ଅଣା ହେଇଥିଲା। ଏଇଟା ଖାଲି ଆମର ଦୋକାନର ସାମାନ ଆଜି ଏତିକି ଆସିଛେ। ତେଲ ଟିକେ ବାକି ଅଛି, ତେଲ ଅଣା ହେଇଛି। ଆଉ ଏଇଟା ଗୋଟେ ନୂଆ ମିକ୍ସଚର ବୋଲି ଏଟା ଖଟା ଖଟା ଲାଗ୍ବା ବୋଲି କହୁଛନ୍, ତ ନାଇଁ ଟ୍ରାଏ କରବା, ଟ୍ରାଏ କରି ଦେଖବା। ନୂଆ ମିକ୍ସଚର ଗୋଟେ ବୋଲୁଛନ୍। ତ ଏଇଟା ପାସ୍ତା, ବାବୁ ତ ପାସ୍ତା ଖାଇ ପାରବା ନାଇଁ, ବାବୁ ଖାଲି ମ୍ୟାଗି ଖାଇସି, ପାସ୍ତା ସ୍ନେହା ନିହା ଖାଇବେ। ଆଉ ଏଇଟା ମିର୍ଚା ପାଉଡ଼ର ତ ଆମ ଘରେ ଅଧିକା ଏକ୍ସେସ୍ ସରୁଛେ, ତ କାଁ କର୍ମା ଆରୁ। ଆଉ ମିଟ୍ ମସଲା କଥା ତ କହ ନାଇଁନ। ଆଉ ଏଇଟା ଗୋଟେ ମନେ ନାଇଁ ଥିଲା, ଛିଡ଼ି ଆସିଥିଲା ନ, ତ ଟିକେ କଡ଼ି ମାନେ କଳା କଳା ହଉଥିଲା। ଆମେ ସେ ଜରିରେ ମାଜ କି ଇଏରେ ମାଜ ନିକା ଟିକେ ଠିକ୍ସେ ଛାଡ଼େ ନାଇଁ, ଏଥିରେ ଟିକେ ରଗଡ଼ି ଦେଲେ ଟିକେ କଡ଼ି ଟିକେ କ୍ଲିନ୍ ହେଇଯାଏସି। ବାସନ ଧୁଆ ସାବୁନ ତ ଗୋଟେ ବାହାର କଲେ 2 ଦିନ 3 ଦିନ ଯାଉଛି, ଅଧିକା ଯିବାର ନାହିଁ। ତ ଫ୍ରେଣ୍ଡ, ଏମାନେ ପଢ଼ାପଢ଼ି କରୁଥିଲେ, ପଢ଼ି ପୁଢ଼ା ସାରିଲେ, ତାରପରେ ଏଟା ନାସ୍ତା ଟିକେ ଖାଇମା। ଆଉ କଚୋଡ଼ି ଆଉ ସମୋସା, ଜିଲେବି। କଚୋଡ଼ି, ସମୋସା, ଜିଲେବି। ବାବୁ ପିଉଥିଲା ଫ୍ରୁଟି। ମ୍ୟାଗି ବନା ହେଲା ଯେ ବାବୁ ନାଇଁ ଖାଇଲା, ବିଲକୁଲ ନାଇଁ ଖାଇଲା। ତାର ମ୍ୟାଗି ପଡ଼ିଛେ ହେନ୍ତା, ବିଲକୁଲ ବିଲକୁଲ ନାଇଁ ଖାଇଲା। ଏଇ ଯେ ତାର ଲାଗି ମ୍ୟାଗି ବନା ହେଇଥିଲା, ନାଇଁ ଏକା ଖାଇଲା, କାଁ କରବ? କେନ୍ତା ଉତ୍ପାତ ଦେଖ, ଏନ୍ତା କେନ୍ତା ଉତ୍ପାତ ହଉଛନ୍ ଯେ, ପୁରା ଉତ୍ପାତ ବେଲେ ପୁରା ଉତ୍ପାତ। ବାବୁ, ଆ ଖାଇବୁ ଆ। ଆଁ? ଆ ଖାଇବୁ ଆ।
ଖାଲି କୋବିକେ କରିଦେମି ତରକାରୀ। ଆଜିକାଲି ଟମାଟୋ ନେଇକା ଠିକ୍ ସିଝିବାର ନାଇଁ। ଛୁଆମାନେ ସିଆଡ଼େ ଭିତରେ ପଢୁଛନ୍। 9:20 କି 25 ଯେ ହେଇଗଲାନ। ରୁଟି ବନାବାର ଅଛି, ବନାମି। ଆଉ ଥଣ୍ଡା ପାଣି ଟିକେ ରଖିଛେ, ମଝିରେ ମଝିରେ ପାଣି ଟିକେ ପିଉଛେ। କାଁ କରବ, ଭଲ ଲାଗ୍ବା। ମିର୍ଚା ଖାଇଥିଲି କି କାଣା କି ଜାନ, ପୁରା ଏନ୍ତା କରି ଘଷିଦେଲି ଯେନିକା ଏଇଟା ପୁରା ହାଉ ହାଉ ଜଳଉଛେ ଖାଲି। ଆଉ ସେ କଚୋଡ଼ି ସେତେବେଳୁ ମୁଇଁ ଧରିଛେ ଖାଇବା ଲାଗି ଯେ ଅଧା ଖାଇଛେ, ଅଧା ରଖିଛେ ଆଜି। ସେତେବେଳୁ ନୁହେଁ ଖାଇସାରି। ଏଇନା ବସିକିରି ଆଜି ପରିବା କାଟୁଥିଲି। ଗରମଟାରେ ଝରକାଟା ଖୋଲିଦେଲେ ଟିକେ ଥଣ୍ଡା ପବନ ଆସ୍ତା ନାଇଁ କାଁ। ଭକୁଆ ଯେ ଦେଇ ଦେଇଛେ ରେ ବୁଆ। କାଣା ଭକୁଆ, ଏନୁ ଫେର୍ ଜାଲି ଅଛି ଯେ ତ ଆସେ ବି ନାଇଁ ପବନ ଟିକେ। କାଣା ମତଲବ ଅଛି ଖୋଲିକିରି ହେଲେ। ଦୁଇ ଭାଇ ଭଉଣୀ ମାଡ଼ ଲାଗୁଛନ୍ ଆଉ ଦୁଇ ଜଣ କାନ୍ଦୁଛନ୍। ସେ ସରି ବେଲାକେ ସେ କାନ୍ଦୁଛି। ପିଟଲା ବାବୁ, ଫେର୍ ନିଜେ କାନ୍ଦୁଛି ସରି ବଲ ବେଲା ବେଳେ। କାଁ କଲୁ ତୋତେ ପିଟଲା ରେ? ହଁ, ମୁଁ ତ କିଚେନ୍ ଆଡ଼େ ଥିଲି ରୁଟି ବନାବା ଲାଗି ବୋଲିକିରି। ମାନେ କାଁ ହେଲା ମାଡ଼ ଲାଗି ମୁଇଁ କାଇଁ ଜାଣେ। ସ୍ନେହା ଆଇଛି ଦେଖି। ହେଁ, ପେନ୍ କିଏ ବାବୁ ମାନେ ନେଇକିରି ଆଡ଼େ ଛାଡ଼ିଦେଲା କାଁ? ଏ ଘରେ ତ ଯେନ ହେଲେ ପଡ଼ିଥିବା। ଇ ସବୁବେଳେ ତିନିଟା କେ ନେଇକା ସବୁବେଳେ ଯୁଦ୍ଧ, ସବୁବେଳେ ଏନି ଟାଇମ୍। ସେ ତାର ପେନ୍ ହଜେଇ ଦଉଛି, କେତେବେଳେ କାଣା କରୁଛି, ସବୁ ଇ ବାଙ୍ଗୁରୁ କରୁଛି ଟୁଙ୍ଗୁରୁ ଭଳ। ଆଉ କିଏ ନାଇଁ କରବା? ସରି କହିଦେ।
ବାବୁ, ଗାଧବୁ।
ବାବା ପିଟଲେ, ପିଟଲେ ବାପା। ଓହୋ।
ଚାଲ ଗାଧମା ଚାଲ। ଗାଧେଇଛି ସକାଳେ।
ଗାଧେଇଛି କେତେଟି? ନାଇଁ ଗଧ ଏବେକା।
ଖୋଲି ଦେ।
9:30 ହେଲାଣି, ଏବେ ତାକେ ଆହୁରି ଗଧଉଛ।
ଥାଉ ରେ ବେଟା, ନାଇଁ ଗା।
ନାଇଁ ଗଧ, ଥଣ୍ଡା ଥୁଣ୍ଡି ହେବା, ଜୋର ଜୋର ହେବା, ତମେ ଗାଧ ଖାଲି। ସତେ ଗୋ ବାବୁ, କାହାରେ ପିଲା ଯେଟା ଫୁଲି ଯାଇଛି? କାହାରେ ପିଲା?
ବଦମାସି ହଉଛୁ ବେଟା।
ହେଁ ହେଁ।
ଚାର୍ଜର।
କେନ୍ ଚାର୍ଜର? କାଇସେ ଚାର୍ଜର?
ଏଡ଼ିକି ଛୋଟ।
କାଇଁ ଲାଗୁଛୁ ତାର?
ଇଏ ଏଟା କମ ବୋଲୁଛ କାଇଁ ଟୁଙ୍ଗୁରୁ?
ଭିଡ଼ିଓ କଲ୍ କରିଥିଲି, ମ୍ୟାଥ୍ କରୁଥିଲି। ତାପରେ ତମ ଭିଡ଼ିଓ କଲ୍ ମମି ହାଡ଼େ ଗଲେ, ଆସିଲା, ସବୁ ଗୁଣ୍ଡିଲେ ଘାଣ୍ଟି ହେଲା, ମୋ ସାଙ୍ଗେ ମାର ଲାଗିଲା, ମୋର ମ୍ୟାଥର ଗଲା ଆଚାର ପରି ଖତମ।
ଦେଲା କିଏ ରେ? ଆଉ
ସବୁ ନମ ନମ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇଗଲା, ଗୁଣ୍ଡି ହେଇଗଲା।
ମୁଁ ତ କିଚେନରେ ଥିଲି, ଇଏ ତ ଯାଇକି କିଚେନରେ ଫେର ଥିଲା ମୋର ପାଖରେ। ହେଟା ଗୁଟେ ଦେଖ, ଏଟା ଫ୍ରୁଟି ପିଇଛି, ଫେର ଆଉ ଗୋଟେ ଆଣିକି ଏଟା ଏକ୍ସଟ୍ରା ରଖିଛି, ଦେଖୁଛ କାଁ?
ରଖିଦିଅ ତମେ ଫେର ତାକୁ କାଇଁ।
ନାଇଁ ଦେଲେ ଫେର। ହଁ, ପିଇବୁ, ପି। ହଁ, ପି, ଜଲ୍ଦି ପି। ନାଇଁ, ଆରଟା ଅଛି, ଏଟା ନା ନ ସରିଗଲା। ହଁ, ଏଇଟା। ଫ୍ରୁଟି ପିଇବୁ? ହୁଁ, କିଏ ପିଟଲା ତତେ କହିଦେ। କିଏ ପିଟଲା? ହୁଁ, ଦିଦି ପିଟଲା ତତେ ବାବୁ? ମୁଇଁ ରୁଟି ବନେଇ ଯାଉଛି ବେଟା, ତୁଇ ଥା। ରୁଟି ବନେଇ ଯାଉଛି ମୁଇଁ। 9:30 ହେଇଗଲାଣି।
କାହିଁ? ତୁଇ ନାଇଁ ଖାଉ? ନାଇଁ ଖାଉ ବୋଲେ ଦେଖ। ଜୋରି ଆଣ ରଖିଦେ। ବାବୁକେ ତିନିଟା କି ବାବୁ ସିଙ୍ଗଡ଼ା ଗୋଟେ ବି ଖାଇ। କେତେଟା? ତ ଫ୍ରେଣ୍ଡ, ମୋର ହଜବେଣ୍ଡ ଏଇ ଭିତରେ ଖାଇଦେଲେନ, ଆମେ ନାଇଁ ଖାଇବାର। ସ୍ନେହା ବୋଲଛି ମୁଇଁ ନାଇଁ ଖାଏ, ମୁଇଁ ବୋଲଛି ମୁଇଁ ନାଇଁ ଖାଏ, ପୁତଲୁ ବୋଲଛି ମୁଇଁ ନାଇଁ ଖାଏ। କାହିଁକି କି ଏବେ ସେମାନେ ସିଙ୍ଗଡ଼ା ଖାଇଥିଲେ ଆଉ କଚୋଡ଼ି ଗୋଟେ ମୁଇଁ ଖାଇଥିଲି, ତ ମୋତେ ଭଲ ନାଇଁ ଲାଗବାର, ପେଟ କେନ୍ତା ଫୁଲା ଫୁଲା ଲାଗୁଛି। ଆଉ ଆଜି ବେଶୀ ଲେଟ୍ରେ ଖାଇଲୁ କି ନାଇଁ, ତ ହେଥିଲାଗି ଭଲ ନାଇଁ ଲାଗବାର। 9:30 ହେଇଥିଲା ନ କଚୋଡ଼ି ଖାଇଲା ଟାଇମ୍ରେ, ତ ଭଲ ନାଇଁ ଲାଗବାର, ମୁଇଁ ନାଇଁ ଖାଏନ। ତ ଭାତ ଟିକେ ବାଗିର ଥିଲା, ତ ଏଇଟା ମୁଇଁ ପଖାଳି ଦେଲିନ। କାଲି ଅଛି, ସକାଳେ ପଖାଳ ଭାତ ଖାଇଲେ ଭଲ ଲାଗ୍ବା ଯେ। ଏଇଟାକେ ଇନେ ନାଇଁ ରଖେ ମୋର, ତ ଇନେ ପାଣି ପକେଇ ଦେଇଛେଁ। ତ ଏଇଟା କାଣା କରମି, ମୁଇଁ ସିଲଭର ଡେକ୍ଚି ନେଇକା, ସିଲଭର ଡେକ୍ଚିରେ ସେ ଭାତକେ ରଖିଦେମି ଏଇ ଡେକ୍ଚିରେ। ତ ସେ ଡେକ୍ଚି ଆଣମି ଆଉ ଭାତକେ ରଖିଦେମି, ଗଞ୍ଜକେ ଖାଲି କରିଦେମି, ବାରିଆଡ଼େ ନେଇଯିବି ମାଜବାର୍ ଲାଗି। ସିଲଭର ଡେକ୍ଚିରେ ଭାତ ପଖାଳିକି ରଖବା ନା, ତାର ଟେଷ୍ଟ ଅଲଗା, ଆଉ ଷ୍ଟିଲ୍ ଡେକ୍ଚିରେ ରଖିଲେ ଟିକେ ଅଲଗା। ଆଉ ଏବେ ଯେନ୍ ଏଟା ତରକାରୀ ବନେଇଥିଲେ, ତରକାରୀ ସବୁ ରହେଲା, କିଏ ଖାଇନେ, ତ ସକାଳେ ନାସ୍ତା କରିଦେବା। ଆଉ ଦେଖ, ଇଏ ରୁଟି ଖାଇବା ଲାଗି ନାଇଁ ପାଇଲା, ଆଉ ଦେଖ ମୁଢ଼ି ଆଉ ମିକ୍ସଚର ଯେ ଖାଉଛି ଦେଖ।
3 ଦିନ ହେଲା ମୋର ତଣ୍ଟିରେ ଗୋଟେ ମାଛ କଣ୍ଟା ଲଟକିଛେ। ବାବା କହିଲେ ମୁଢ଼ି ଖାଇବୁ ଯା ସୁଖାଟା।
ବୋଇଲେ ମାଛ କଣ୍ଟା ଠାକିଛେ, ସେଥିରେ ମୁଢ଼ି ଖାଇ ଆସିଛୁ।
ବାବା କହିଲେ।
ପୁତଲୁ ଟଣ୍ଟିରେ ମାଛ କଣ୍ଟା ଠାକିଛି।
3 ଦିନ କଷ୍ଟ ହଉଛି, ଆଉ ଖାଇଲେ ସରିଯିବ, ଖାଇଲେ ଭଗବାନ।
ତ ଏନ ଯାହା ଯାହା ଲଟକା ଚଟକା ସବୁ ନେମି, ବାରିଆଡ଼େ ରଖିଥିମି, ବତୁରେଇ ବୁତରା ଦେମି। ସବୁ ରୁମ୍ ଆଡ଼େ ଗଲେନ ଯିଏ ଯେନ୍ ଆଡ଼େ, ଖାଇବାର୍ ନାଇଁ ଆଜି। ମନେ ଲାଗ ଖାଇବା। ଇଏ ଆମକୁ ଛାଡ଼ିକିରି ଖାଇଲେ ଆଜି ଏକଲା। ଆମେ ନାଇଁ ଖାଇ କିଏ ତମେ ଆଗ ଖାଇଲ କି ନାଇଁ ଆଜି? ଖାଇଲ କି ନି? ଏବେ ଭଲ ଦିଶୁଛ କି ନି କହିବ କାଁ?